ନମସ୍କାର, ମୁଁ ସୁଜାତା ଆପଣଙ୍କୁ ଶ୍ରୀ ନ୍ୟୁଜ୍କୁ ସ୍ୱାଗତ କରୁଛି। କୁହାଯାଏ, ପ୍ରତିଭା କୌଣସି ବୟସର ମୋହତାଜ ହୋଇନଥାଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଇନ୍ଦ୍ରଗଡ଼ ଗାଁରୁ ମାତ୍ର 2 ବର୍ଷର ଜଣେ କୁନି ଝିଅ। ନିଜର ଅସାଧାରଣ ସ୍ମରଣ ଶକ୍ତି ବଳରେ ସେ ଆଜି ନିଜ ଅଞ୍ଚଳ କଥା ସମଗ୍ର ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି। ତାଙ୍କର ଛୋଟ ଫଟାକା ବଡ଼ ଧମାକା। ଥରେ ପାଟି ଫିଟିଲେ ଆଉ ଅଟକିବାର ନାଁ ନେଉନି। 12 ମାସର ନାଁ ହେଉ କି ଛଅ ଋତୁ, ଗୃହପାଳିତ ପଶୁ ହେଉ କି ବନ୍ୟଜନ୍ତୁ କିମ୍ବା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାଁ, ସବୁ ପ୍ରଶ୍ନର ଉତ୍ତର ମାତ୍ର କେଇ ସେକେଣ୍ଡରେ ଦେଇ ଚାଲିଛି ଏଇ ଶିଶୁକନ୍ୟା। ବୟସ ମାତ୍ର 2 ବର୍ଷ 4 ମାସ, ହେଲେ ବୁଦ୍ଧି ଏଭଳି ଯେ ଯିଏ ଶୁଣୁଛି ସେ ଆଶ୍ଚର୍ଯ୍ୟ ହେଉଛି। ଏହି ବିଲକ୍ଷଣ ପ୍ରତିଭାର ଅଧିକାରୀ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଇନ୍ଦ୍ରଗଡ଼ ଗାଁର ଗୌତମ କୁମାର ଗୌଡ଼ ଏବଂ ସୁନିତା ଗୌଡ଼ଙ୍କ ଏକମାତ୍ର କନ୍ୟା ସୁରଭି ଗୌଡ଼। ସୁରଭିଙ୍କ ଏହି ଅଦ୍ଭୁତ ସଫଳତା ପାଇଁ ତାଙ୍କୁ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ମିଳିଛି। ଏହି ଖବର ପ୍ରଚାରିତ ହେବା ପରେ ଗାଁରେ ଏବେ ଆନନ୍ଦର ଲହରୀ ଖେଳିଯାଇଛି ଏବଂ ସୁରଭିଙ୍କ ଘରକୁ ଶୁଭେଚ୍ଛାର ସୁଅ ଛୁଟିଛି। କୁନି ଝିଅର ଏହି ସଫଳତାରେ ଜେଜେବାପା, ଜେଜେମା, ବଡ଼ବାପା ଓ ବଡ଼ମାଙ୍କ ସମେତ ପୁରା ପରିବାର ଗର୍ବିତ। ସୁରଭିଙ୍କ ବାପା ଗୌତମ ଗୋଟିଏ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ମା ସୁନିତା ଜଣେ ଉଚ୍ଚଶିକ୍ଷିତା ମହିଳା। ଝିଅକୁ ଦେଢ଼ ବର୍ଷ ବୟସ ହୋଇଥିବା ବେଳକୁ ଖେଳରେ ବିଭିନ୍ନ ଫଳ, ଫୁଲ, ରଙ୍ଗ ଓ ଶରୀରର ଅଙ୍ଗ ବିଷୟରେ ଶିକ୍ଷା ଦେବା ଆରମ୍ଭ କରିଥିଲେ ମା। ପରେ ଇଣ୍ଟରନେଟ୍ରୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ବିଷୟରେ ଜାଣିବା ପରେ ସେ ନିଜ ଝିଅକୁ ସେଥିପାଇଁ ପ୍ରସ୍ତୁତ କରାଇଥିଲେ। ଆଜି ସେହି ପରିଶ୍ରମର ମୂଲ୍ୟ ମିଳିଥିବାରୁ ମା ସୁନିତା ନିଜର ଖୁସି ବ୍ୟକ୍ତ କରିଛନ୍ତି। ଏହା ସହ ଆଜିକାଲି ପିଲାଙ୍କ ହାତରେ ମୋବାଇଲ ଧରାଇ ନ ଦେଇ ସେମାନଙ୍କୁ ଏଭଳି କିଛି ସୃଜନଶୀଳ ଶିକ୍ଷା ଦେବାକୁ ସେ ଅନ୍ୟ ପିତାମାତାଙ୍କୁ ପରାମର୍ଶ ଦେଇଛନ୍ତି। ପ୍ରକୃତରେ ସୁରଭିଙ୍କର ଏହି ସଫଳତା ଅନ୍ୟ ସମସ୍ତ ପିତାମାତାଙ୍କ ପାଇଁ ଏକ ବଡ଼ ପ୍ରେରଣା। କୋମଳମତି ଶିଶୁଙ୍କୁ ମୋବାଇଲ ନିଶାରୁ ଦୂରେଇ ସେମାନଙ୍କ ପ୍ରତିଭାକୁ ସଠିକ ଦିଗ ଦେଖାଇଲେ ସେମାନେ ଦିନେ ଦେଶ ଦୁନିଆର ନିଜର ନାଁ ରଖିପାରିବେ। ଏହା ସୁରଭି ପ୍ରମାଣ କରି ଦେଖାଇଛନ୍ତି। କୁନିଝିଅ ସୁରଭିଙ୍କୁ ଶ୍ରୀ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ସାଧୁବାଦ।
ପ୍ରଥମେ ତ ମୁଁ ବହୁତ ଖୁସି ଅଛି ଯେ ଝିଅ ଏତେ ବଡ ଗଭର୍ଣ୍ଣମେଣ୍ଟର ଇଣ୍ଡିଆ ବୁକ୍ ଅଫ ରେକର୍ଡ ଆଚିଭର ହେଇଛି। ସେଥିପାଇଁ ମୁଁ ଟିକେ ପରିଶ୍ରମ କରିଛି। ଯେହେତୁ ସେ ଛୋଟ ଛୁଆ, ଭିଡିଓ କରିବାଟା ଏତେ ଇଜି ବି ନଥିଲା। ତାକୁ ମୁଁ ପ୍ରଥମେ ନାଁଟା ଯେତେବେଳେ ଶୁଣିଥିଲି, ୟୁଟ୍ୟୁବ ସର୍ଚ୍ଚ କରିକି ଦେଖିଲି। ତା ଭିତରେ ବିଷୟବସ୍ତୁ ଅଧିକ ଜାଣିଲା ପରେ ମତେ ଗୋଟେ ଇଣ୍ଟରେଷ୍ଟ ହେଲା କି ହଁ, ଅନ୍ୟ ଛୁଆମାନେ ପଢିକି ଆଚିଭର ହଉଛନ୍ତି, ମୋ ବି ଛୁଆଟା ବି ତ ଆସୁଛି, ଦେଖିବା, ଟ୍ରାଏ ଥରେ କରିବା। ଛୋଟ ଛୁଆ ସେ, ତାର ଏଜ୍ ବି ଏପର୍ଯ୍ୟନ୍ତ ହେଇନି, ଆଗକୁ ଯାଇ କେତେ କଣ କରିବ। ତ ଭାବିକି ଏଇଟା ମୁଁ ଆପ୍ଲାଏ କରିଥିଲି। ଦେନ୍ ମୁଁ ତାପରେ ତାର ଭିଡିଓ ସବୁ ଅପଲୋଡ କରିଥିଲି। ସେମାନେ ଆଚିଭର କରିଛନ୍ତି, ତ ମୁଁ ବହୁତ ଖୁସି ଅଛି। ତାକୁ ଯେତେବେଳେ ଦେଢ ବର୍ଷ ହେଇଥିଲା, ମୁଁ ତାର ଟିକେ ଟିକେ ପଢା ଷ୍ଟାର୍ଟ କରିଥିଲି। ଏମିତି ମୁଁ ପାଠ ପଢଉଥିଲି ତାକୁ, ଜଷ୍ଟ ଖାଲି ୱାନ୍ ଟୁ ହଉ, ଏ ଫର ଆପଲ, ଏମିତି ଟିକେ ଟିକେ ଷ୍ଟାର୍ଟ କରିଥିଲି। ମୁଁ ଧୀରେ ଧୀରେ ଦେଖିଲି ସେ ମନେ ରଖିପାରୁଛି, ତ ମତେ ଟିକେ ଖୁସି ଲାଗିଲା କି ହଁ, ଛୁଆଟାକୁ ପଢେଇଲେ ସେ ପଢିବ। ତାପରେ ମୁଁ ଷ୍ଟାର୍ଟ କରିଥିଲି, ବୁକ୍ ଆଣିଥିଲି, ପଢାପଢି ଏମିତି ଷ୍ଟାର୍ଟ କରିକି ସେ ପାଇଥିଲା।
ଏଇଟା ଗୋଟେ ଗୌରବର ବିଷୟ। ଯାହା ହଉ, ସେ ଗୋଟେ 2 ବର୍ଷର ଝିଅ ହେଲେ ମଧ୍ୟ ଇଣ୍ଡିଆ ବୁକ୍ ଅଫ ରେକର୍ଡରେ ସେ ସ୍ଥାନ ପାଇଛି। ସେଥିପାଇଁ ଆମେ ଗର୍ବିତ ତଥା ଆମ ଇନ୍ଦ୍ରଗଡ଼ ଗ୍ରାମର ଗର୍ବିତ, ବଙ୍କା ପଞ୍ଚାୟତ ଗର୍ବିତ, ଗଞ୍ଜାମ ଜିଲ୍ଲା ଗର୍ବିତ। ତାହା ଆମ ଗୌଡ଼ ସମାଜ ତରଫରୁ ଗୋଟିଏ 2 ବର୍ଷର ଝିଅ ଆଜି ବୁକ୍ ଅଫ ଇଣ୍ଡିଆ ରେକର୍ଡରେ ସେ ସ୍ଥାନ ପାଇଛି, ସେଥିପାଇଁ ଆମେ ବହୁତ ଗର୍ବିତ।
ଯେହେତୁ ସିଏ ଏବେଠୁ ଏତେ ସବୁ ଆଗକୁ ଗଲାଣି, ତ ଆହୁରି ଆମର ଇଚ୍ଛା ଅଛି କି ସେ ବଡ ହେଲା ପରେ ଆହୁରି ବହୁତ କିଛି ନାଁ ପାଉ।
ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।